ଗୋଟେ ଜେଇ କୁଆଡ଼େ ଗଲା? ଆପଣଙ୍କ ସାଙ୍ଗେ ଆଇଲେନି। ଏଠି ଆଇଆଇସି ଅଛନ୍ତି, ତାଙ୍କ ଷ୍ଟାଫ ପଛପଟେ। ଆପଣ ଏସଡିଓ ତମ ନାଇଁ, ଆପଣଙ୍କ ଷ୍ଟାଫ କୁଆଡ଼େ ଗଲେ? ପ୍ଲିଜ ଆଡ଼ିକି ଟିକେ କୁହନ୍ତୁ ସାର୍, ଟିକେ ଭୁଲି ଯାଆନ୍ତୁ। ଖାଲି ପଚାରନ୍ତୁ କେବେ କାମ କରିବେ, କେବେ ସାରିବେ, ଆଉ କାମ ଆଇଟମ କ'ଣ ଆଉ।
ଆଜି ଆମେ ସରକାରୀ ଦଳରେ ଥାଇ ମଧ୍ୟ ଜନସାଧାରଣ ଏବଂ ଅଞ୍ଚଳବାସୀଙ୍କର ଯେଉଁ ଅସୁବିଧାକୁ ଆଖି ଆଗରେ ରଖି ଆମେ ବାଧ୍ୟ ହୋଇଛୁ ଆଜି ରାଜରାସ୍ତାରେ ବସିବା ପାଇଁ। କଣାସ ଠାରୁ ଡେଲାଙ୍ଗ ପର୍ଯ୍ୟନ୍ତ ରାସ୍ତାର ପୂର୍ଣ୍ଣାଙ୍ଗ ରୂପରେଖ ପାଇଁ ମାନ୍ୟବର ଓଡ଼ିଶା ସରକାର, ରାଜ୍ୟ ସରକାର ଆମର ଅର୍ଥ ଅନୁଦାନ କରିଛନ୍ତି। ଟେଣ୍ଡର ପ୍ରକ୍ରିୟା ମଧ୍ୟ ସରିଯାଇଛି। ଏ ଟେଣ୍ଡର ପ୍ରକ୍ରିୟା ମଧ୍ୟରେ ମଧ୍ୟ କଲ୍ୟାଣପୁରଠୁ କଣାସ ରାସ୍ତା ପୂର୍ଣ୍ଣାଙ୍ଗ ରୂପରେଖ ନେଇସାରିଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ କଣାସ ରୋଡ଼ ଠାରୁ କଲ୍ୟାଣପୁର ରାସ୍ତାର ଯେଉଁ ଅବସ୍ଥା, ଆଜି ଜନସାଧାରଣଙ୍କର ନାନାଦି ଅସୁବିଧାରେ ସେମାନେ ସମ୍ମୁଖୀନ ହେଉଛନ୍ତି। ଆଜି ପ୍ରଶାସନିକ ଅଧିକାରୀମାନଙ୍କର ଅବହେଳା ଯୋଗୁଁ ଏବଂ ତାଙ୍କ ସହିତ ଠିକାଦାର ଯିଏ ବି ନିଯୁକ୍ତି ଅଛନ୍ତି, ଏ କାର୍ଯ୍ୟକୁ ଆଜି ପର୍ଯ୍ୟନ୍ତ କରିବା ପାଇଁ କୌଣସି ମାନସିକତା ରଖିନାହାନ୍ତି, ଯାହା ଆମେ ଅନୁଭବ କରୁଛୁ। ତେଣୁ ଆଜି ଜନସାଧାରଣମାନଙ୍କର ଦାବିକୁ ଉପସ୍ଥାପନ କରିବା ପାଇଁ ତେଣୁ ବାଧ୍ୟ ହୋଇକି ଆମେ ରାଜରାସ୍ତାରେ ବସିଛୁ।
କଲ୍ୟାଣପୁର ଠାରୁ ଆମର ହାଟ ଡେଲାଙ୍ଗ ବାୟା ବଜାର ଯାଏଁ ଅବସ୍ଥା ଏମିତି ଦୈନନ୍ଦିନ ଅବସ୍ଥାରେ ପଡ଼ିଛି ଏବଂ ବିଭାଗୀୟ ଅଧିକାରୀଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ଇଏ କାର୍ଯ୍ୟଟି ଉନ୍ନତିକରଣ ପାଇଁ ଟେଣ୍ଡର ହୋଇଥିବା ସତ୍ତ୍ୱେ ବି ବିଭାଗୀୟ ଅଧିକାରୀ ଏହାର ତଦାରଖ କରୁନାହାନ୍ତି। ଯେଉଁପରି ଇଏ ରାସ୍ତା ବାରମ୍ବାର ଆକ୍ସିଡେଣ୍ଟ ହେଉଛି ଏବଂ ଏ ରାସ୍ତାଟିକି ଖୋଳିକିରି ଯେଉଁ ଅବସ୍ଥାରେ ରଖିନ୍ତି, ଧୂଳି ଉଡ଼ିକିରି ଯଦି ଗୋଟେ ମୋଟର ସାଇକେଲ, ଗୋଟେ କାର୍ ପଛପଟେ ଯାଉଛି, ସେ ତାକୁ ରାସ୍ତା ବି ଦେଖାଯାଉନି, ବହୁତ ଦୁର୍ଘଟଣା ହେଉଛି। ଆମର ପ୍ରିୟ ବିଧାୟକ ବି ବିଧାନସଭାରେ ଆକୁ ଉଠେଇଲା ଫଳରେ ବି ଆଜି ଯାଏଁ ଏ ରାସ୍ତାର କାର୍ଯ୍ୟ ନ ହେବାରୁ ଆମେ ରାଜରାସ୍ତାକୁ ଓହ୍ଲେଇଲୁ ସମସ୍ତ ଜନସାଧାରଣ।
ପୂର୍ଣ୍ଣ ବିଭାଗୀୟ ଅଫିସରମାନେ ଦାୟୀ ରହିବେ ଏ ରାସ୍ତା ପାଇଁ। ସରକାର ଯେଉଁଠି ଟଙ୍କା ଦେଉଛି, ବିଭାଗୀୟ ଅଫିସରମାନେ କାମ କରୁନାହାନ୍ତି, ତାହେଲେ ସେମାନେ ଏସି ରୁମରେ ଶୋଇବେ, ଆମେ ଧୂଳିରେ ମରିବୁ। ତେଣୁକରି ତୁରନ୍ତ ବିଭାଗୀୟ ଅଫିସରମାନେ ଏଠି ଆସିକି ପ୍ରେଜେଣ୍ଟ ରୁହନ୍ତୁ ଏବଂ ରାସ୍ତା କେଉଁଦିନ କରିବେ ତାର ପ୍ରତିଶ୍ରୁତି ଦିଅନ୍ତୁ।
ଆମର ଡେଲାଙ୍ଗ ହାଟ ଡେଲାଙ୍ଗ ଠାରୁ ଆମର କଲ୍ୟାଣପୁର ବଜାର ଯାକେ ରାସ୍ତା ଏତେ ଖରାପ ଯେ ମାନେ ଲୋକ ଗଲେ ବି ରାସ୍ତାରେ କେତେଟା ଆକ୍ସିଡେଣ୍ଟ ହେଇକି, କେତେ ବି ପଡ଼ିକିରି ହାତ ଗୋଡ଼ ଖଣ୍ଡିଆ ହେଇକି ଭାଙ୍ଗିକି ପଡ଼ିଲାଣି। ମୁଁ ବି ଡେଲି ଯିବା ଆସିବା କରୁଛି। ସେ ରାସ୍ତା ଏତେ ଖରାପ ଯେ ମାନେ ସପ୍ତାହକେ ମୁଁ ଭାବୁଛି ବୋଧେ ଛୁଟି ନେଇକି ମୁଁ 2 ଦିନ 3 ଦିନ ରହିଯିବି କି, କେବଳ ରାସ୍ତାକୁ ଡରିକିରି ମୋତେ ବ୍ଲକ ଆସିବାକୁ ଭୟ ଲାଗୁଛି। ତେଣୁକରି ଆମେ ଚାହୁଁଛୁ ରାସ୍ତାଟା କେମିତି ଆମର ତୁରନ୍ତ କରାଯାଉ।
ଯେଉଁ କଣ୍ଟ୍ରାକ୍ଟର ଅଫିସର ନେଇଛନ୍ତି କାମ, ଯେଉଁ କଣ୍ଟ୍ରାକ୍ଟର ନେଇଛି, ସେ ଅଫିସର କଣ୍ଟ୍ରାକ୍ଟର ତାଙ୍କ ସଲାସୁତୁରା ପାଇଁ ଯେଉଁଟାକି ଆମେ ବର୍ତ୍ତମାନ ଅସୁବିଧାରେ ପଡ଼ୁଛୁ। ସେ ତାଙ୍କର ପିସି ନେଇକି ସରକାର କଣ୍ଟ୍ରାକ୍ଟର ବସୁଛନ୍ତି, ଆମେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଜି ଆମ ଗାଁରେ ପଙ୍କ, ଆମେ ପଙ୍କ ଯାଇ ଚକଟି ଯାଉଛୁ, ସିଏ କିନ୍ତୁ ତାଙ୍କ ଏସି ଭିତରେ ରହୁଛନ୍ତି। କେବଳ ଅଫିସର ଆଉ କଣ୍ଟ୍ରାକ୍ଟର, ସରକାର ଏଇମାନେ ହିଁ ତାଙ୍କର ଚଲେଇଛନ୍ତି କାମ। ଆମେ ସେମିତି ପଙ୍କ କାର୍ଯ୍ୟରେ ବୁଲୁଛୁ।
ମୋ ନାଁ ହେଉଛି ରାଜେନ୍ଦ୍ର ପ୍ରସାଦ ସାହୁ। ମୁଁ ପିପିଲି SDO ଅଛି, RNB division 2। ନାଇଁ, ଆମର ଗଲା ଫ୍ଲଡ଼୍ରେ ଆମର 1/800ରୁ 6/6/00 ସେଇଟା ଆମର ଫ୍ଲଡ଼୍ରେ ବୁଡ଼ିଗଲା। ସେଇଥିପାଇଁ ସେଇ ପୋର୍ସନଟା ଆମେ ରେଜିଂ କରିବା ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଲେଭେଲରେ ପ୍ରପୋଜାଲ୍ ଅଛି। ସେଇଥିପାଇଁ କାମଟା ବନ୍ଦ ହେଇକି ଅଛି ବର୍ତ୍ତମାନ। ଏବେ 1/800 ପର୍ଯ୍ୟନ୍ତ କାଲିଠୁ କାମ, ମାନେ ନେକ୍ସଟ ୱିକ୍ରୁ କାମ ଆରମ୍ଭ ହେବ। ସେ ଖୋଳିକି କାମ ହେବା ପାଇଁ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ HFLଟା ବଢ଼ିଲା, ଯେଉଁ ପାଣି ଗଲା ବର୍ଷ ପଳେଇ ଆସିଥିଲା, ସେଇଥିପାଇଁ କାମ ପ୍ରପୋଜାଲ୍ ବନ୍ଦ, ସେଇଠୁ ସେତିକି ବନ୍ଦ କରାହେଇଛି। ସେଇଟା ଆମେ ରେଷ୍ଟୋରେସନ୍ ବର୍ତ୍ତମାନ ଏ ମଝିରେ କରିଦେବୁ। ହାଇଟ୍ ପାଖାପାଖି 2 ମିଟର ଖଣ୍ଡେ ଏକ୍ଜିଷ୍ଟିଂ ରୋଡ଼ରୁ ହାଇଟ୍ ହେବ।
ବିଭାଗୀୟ ଅଧିକାରୀଙ୍କ ତରଫରୁ SDO ଆସିକି ଆମ ପାଖରେ ପହଞ୍ଚିଲେ ଏବଂ ପ୍ରତିଶ୍ରୁତି ଦେଲେ ଯେ କାଲିଠାରୁ ପାଣି ଛିଞ୍ଚିବାର, ଦୁଇ ଓଳା ପାଣି ଛିଞ୍ଚିବାର ବ୍ୟବସ୍ଥା କରିବା ସହିତ ଏଇ ଯେଉଁ ଡଷ୍ଟ ଉଡ଼ୁଛି ତାହା ପ୍ରତିବାଦରେ ତାକୁ କେମିତି ରୋକି ହେବ, ସେଥିପାଇଁ ଦୁଇ ଓଳା ପାଣି ଛିଞ୍ଚିବାର ବ୍ୟବସ୍ଥା କରିବେ ଏବଂ 7 ଦିନ ଭିତରେ ରାସ୍ତାର କାର୍ଯ୍ୟକ୍ରମକୁ ଆରମ୍ଭ କରିବେ। ହେଉଛି ବେନୁପଡ଼ା ଠାରୁ ଆଙ୍କୁଲା ଏବଂ ମୁନିନ୍ଦା ଠାରୁ ଗୋଟେ ପ୍ୟାଚ୍ ଅଛି, ସେଗୁଡ଼ା ରେଜିଂ ହେବାର ଆବଶ୍ୟକତା ଅଛି, ତାକୁ ରିଟେଣ୍ଡର ପାଇଁ ବ୍ୟବସ୍ଥା ହେଇଛି। କିନ୍ତୁ ରିଟେଣ୍ଡର ହେବା ପର୍ଯ୍ୟନ୍ତ ସେ ଯେଉଁ ଆବଶ୍ୟକତା ଅଛି, ଜନସାଧାରଣ ଯେମିତି କୌଣସି ଅଞ୍ଚଳବାସୀ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବ, ତାକୁ ସେ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ପ୍ରସ୍ତୁତି ଦେଇଛନ୍ତି।
ବହୁତ ଜନସାଧାରଣ ହଇରାଣ ହରକତରେ ପଡ଼ିବାରୁ ଆମେ ଆଜି ରାସ୍ତା ଉପରେ ବସିଲୁ ଏବଂ ସପ୍ତାହକ ଭିତରେ ସେ ଏ ରାସ୍ତା ଟିକେ ମରାମତି କରିବେ ବୋଲି କହିବାରୁ ଆମେ ରାସ୍ତାରୋକରୁ ଓହରିଗଲୁ ଏବଂ ପୁଣି ଥରେ ଯଦି ନ କରିବେ, ପୁଣି ସେଇ ବିଭାଗୀୟ ଅଧିକାରୀଙ୍କୁ ଆମେ ପୁଣି ଥରେ ରାଜରାସ୍ତାକୁ ସମୂହ ଡେଲାଙ୍ଗବାସୀ ଆସି ପହଞ୍ଚିଲୁ।